ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ସମସ୍ତେ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ହେଲା ମାସନ୍ତ, କାଲି ହେବ ସଂକ୍ରାନ୍ତି। ଦେଖନ୍ତୁ, କାହା ଗଞ୍ଜି, କାହା ଗଞ୍ଜି ଆଜି ସେ ପିନ୍ଧିଛି? ବାବାଙ୍କର ଗଞ୍ଜି ପିନ୍ଧିଛି। ଆଉ ତା ଘରେ ପିନ୍ଧେ। ଦେଖନ୍ତୁ, ବେଡ଼ ଉପରେ କେମିତି ସବୁ ପକେଇଛି ନା। ତାର ଏମିତିଆ କାମ ଚାଲି, ତୋର କେମିତି କାମ ଚାଲି? ସବୁ କଥାରେ ମୁଁ ତାକୁ କ'ଣ କହିବି? ସେ କୋଉଠି ଥିବ, ତାର ଏମିତିଆ କାମ ଚାଲି ପୁରା। ଆଉ ସବୁ ଓଦା କପଡ଼ା ଗୁଡ଼ାକ ଦେଖନ୍ତୁ, ମୁଁ ସବୁ ଶୁଖିଗଲାଣି। ମୁଁ ସବୁ ପକେଇ ନେଇଛି। କାଲି ସ୍କୁଲ ଅଛି ତ ଆଇଲେ। କେତେଟା ଟାଇମ୍ ହେଲା? 8ଟା ବାଜିଲା। ଆଇଲେ ପାଠପଢ଼ା ପାଖକୁ ପିଲାମାନେ, ପାଠପଢ଼ା ପାଖକୁ ଆଇଲେ। ବାବା କହୁଛି, ଆରେ ବଟମଟା ଦେ,
ଗରମ ଲାଗୁଛି।
ଗରମ ଲାଗୁଛି। ତ ମୋ ସୋଫା ଉପରେ ବି କପଡ଼ା ଫପଡ଼ା ସବୁ ପଡ଼ିଛି। ଯେହେତୁ ବର୍ଷା ହେଉଛି 2 ଦିନ ହେଲାଣି, କାଲି କିଛି ଏ ଘରେ ଫ୍ୟାନ୍ ବି ବୁଲୁଛି ନା। ଚାଲ, ମୁଁ ତୁ ସେ ଘରେ ପଡ଼ିବୁ। ତ ବାହାରଟା ମୁଁ ଆଜି ସବୁ ଧୁଆଧୁଇ କରିଦେଇଛି, କାହିଁକି ନା କାଲି ସଂକ୍ରାନ୍ତି। ଆଉ ମାଙ୍କଡ଼ ମାନେ ଦ୍ୱିପହରେ ମାଙ୍କଡ଼ ଆସି ସବୁ ଝାଡ଼ା ବସିକିରି ସବୁ ଅସନା କରିଥିଲେ। ଦେଖନ୍ତୁ, ବାହାରଟା ପୁରା କ୍ଲିନ୍ କରିଦେଇଛି। ଆଉ ଘରର ସବୁ ପୋଛାପୋଛି କାମ ମୁଁ ସବୁ ସାରି ଦେଇଛି। ଆଉ ଯେଉଁ ମାଛଟା ଅଛି, ଆଜି ଆଉ କିଛି କରିବିନି, ଭାତ ଖାଇଦେବ ହେଲା ପିଲାମାନେ। ତ ଚାଲନ୍ତୁ, ବହିପତ୍ର କଇଁ କଇଁ ଏବେ ସାଇଜ ହେଲା ନା, ଏମିତି କାମ କରୁଛନ୍ତି। ତ ଦେଖନ୍ତୁ, କପଡ଼ା ମୋର ସବୁ କେମିତି ପଡ଼ିଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ମୋର ଆପଣମାନଙ୍କ ମନକୁ ଛୁଇଁଲେ ଆପଣମାନେ ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ସ୍କିପ୍ ମୋଟେ କରନ୍ତୁନି। ମୁଁ ସର୍ଟ ସର୍ଟ, ମାନେ ଛୋଟ ଛୋଟ ଭିଡ଼ିଓ ମୁଁ କରିକିରି ଦେବି, ତ ଆପଣମାନେ ବୋରିଂ ବି ହେବେନି। ଆଉ ଏବେ ଛୁଆମାନଙ୍କର ପାଠପଢ଼ା ଚାଲିବ। ଆଉ ବିରି ଚାଉଳଟା ଗୁଡ୍ ବୟ, ଆଉ ଗୁଡ୍ ବୟ। ବହିପତ୍ର ସଜାଡ଼ି ସଜାଡ଼ି ରଖିଲେ ବହୁତ ଭଲ ହେଲା। ଦିଦି ବହି ଅଲଗା, ତୋ ବହି ଅଲଗା। ତ ଚାଲନ୍ତୁ, ମୋର କେମିତି ମଛଲି ମାନେ କେମିତି ଚାଲିଛି। ବିଶ୍ୱାସ କରିବେନି, ମୁଁ ସକାଳୁ ଝାଡ଼ୁ ଆଣି ଆସିଲା ବେଳକୁ ଝାଡ଼ୁ ମାରିବାକୁ ସବୁ ଜାଗା, ଆପଣ ବିଶ୍ୱାସ କରିବେନି, ଅଳିଆ ଭଳିଆ କାହିଁ କରୁଛ ତମେ? ଦେଖନ୍ତୁ, ଏଇଠିକି ସବୁ ଆସିବେ ହେରି, ମାନେ ଦାନା ଖାଇବେ, ଦାନା ପକେଇବୁ କ'ଣ, ସେମାନେ କ'ଣ ଜାଣିବି। ଦେଖନ୍ତୁ, ହାତ ଦେଖି ଦେଖନ୍ତୁ କେମିତି ଆସିଲେ। ସମସ୍ତେ ଆସିବେ, ଏଇଠିକି ଆସିବେ। ମୁଁ ଏଇଠି ଦାନା ପକେଇଲେ ହେଲା, ଟକ୍ ଖାଇନେଇ ଯିବେ। ରେଞ୍ଜ। ଆଉ ତ ଚାଲନ୍ତୁ, ବିରି ଚାଉଳ ଦିଟା ବାଟିବା। ଆଉ ବିରି ଚାଉଳ ବାଟିବା, କାଲି କରିବା ପିଠା, ଟିଫିନ୍ ନେବେ ଛୁଆମାନେ। ଆଉ ସେ ଘରେ କିଛି କାମ ନାହିଁ, ଲାଇଟ୍ଟା ବନ୍ଦ କରିଦେଲି। ଆକ୍ୱାରିୟମ୍ ଲାଇଟ୍ ଜଳୁଛି, ସେଇଠିକି ଦେଖାଯାଉଛି। ହଉ ଚାଲ, ଫ୍ୟାନ୍ଟା। ଆରମ୍ଭ ହେଲା 8ଟାରେ, ସରିବ କେତେଟାରେ? ହେଁ? ତୋର ଯେଉଁଦିନ ସ୍କୁଲ ଥିବନି, ତୁ ସେ ତା ପରଦିନ ପିଲାମାନେ ଦେଖନ୍ତି। ଆଉ ଗୋଟେ କଥା କହୁଛି, ସ୍କୁଲ ଯେଉଁଦିନ ଥାଏ ଜଲ୍ଦି ଶୋଇକିରି ଜଲ୍ଦି ଉଠନ୍ତି। ଇଏ ସ୍କୁଲ ଯେଉଁଦିନ ରହିବ, ତା କାଲି ଅଛି ମଣ୍ଡେ ସ୍କୁଲଟି, ଆଜି ସେ ରାତି 12ଟା 1 ପର୍ଯ୍ୟନ୍ତ ବସିବ। ସେ ନିଜେ ଶୋଇବ ନା କାହାକୁ ଶୋଇବନି? ମୁଁ ଟିକେ ଉଠିବି 4ଟା 4:30ରେ, ସିଏ 10 ଥର ଯାଉଥିବ, ପାଣି ପିଉଥିବ, ଲାଇଟ୍ ମାରୁଥିବ, ଏମିତି କରୁଥିବ। କାହାକୁ ନିଦ ହେବ ବି, ଶୋଇବାକୁ ବି ଭଲ ଲାଗିବନି। ଇଏ ବସିଥିବ। ଏମିତି ହିଁ ଚାଲିଛି। ଚାଲନ୍ତୁ, ପାଠପଢ଼ା ଷ୍ଟାର୍ଟ ଏବେ ହେଉଛି। ତ ଭିଡ଼ିଓଟି ଏଇଠି ରଖୁଛି। ଆଉ ଆଜି ହେଲା ମାସନ୍ତ, କାଲି ତ ହେବ ସଂକ୍ରାନ୍ତି। ଆଉ କାଲି ଯାଇକିରି ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ରଖୁଛି, ଚାଲନ୍ତୁ ଯିବା। ଆଉ କ'ଣ କାମ ଆଜି ତ ଏଇନା ତ କିଛି କାମ ନାହିଁ। ଆଉ ଯାହା ଯେମିତି କରିକିରି ରଖୁଛି। ଆଉ 2 ଦିନ ଖଣ୍ଡେ ରଖିଲୁନୁ ବ୍ୟାଗରେ। ସେଇଥିରେ ତ କାଲି ନେଇକି ଯାଇଥାନ୍ତୁ, ଆଣିକି କାହିଁ ଆଇଲୁ?
ପାଠ ତୋର ପାଠ କେମିତି ମନେ ରହୁଛି? ପାଠ କେମିତି ମନେ ରହୁଛି? ଭୁଲି ଯାଉଛି। ଟିଫିନ ରହିଲେ ବ୍ୟାଗରେ, ଟିଫିନ ରହିଲେ 3-4 ଦିନ ହେଲେ ଟିଫିନ ରହିଲେ ବ୍ୟାଗ ଭିତରେ। ଦେଖନ୍ତୁ ସାଙ୍ଗମାନେ, ଇଏ ଭିଡ଼ିଓ ସବୁ ତା ସାଙ୍ଗମାନେ ଯିଏ ଦେଖୁଥିବେ ବଢ଼ିଆ କହିବେ, ବଢ଼ିଆ କହିବେ, କେମିତି ପାଠ ମନେ ରହୁଛି କହିଲ। ଚାଲ, ବିରି ଚାଉଳ ଦୁଇଟା ବତୁରେଇଛି, ବାଟିବି ଆଉ ପାଠ ପଢ଼ା ପିଲାଙ୍କର। ଦେଖନ୍ତୁ ସାଙ୍ଗମାନେ, ମୋର ବିରି ଚାଉଳ ବଟା ହେଉଛି। ତ ମୋର ଏ ଗ୍ରାଇଣ୍ଡରଟା ହେଲେ ହିଁ ମୋର 17 ବର୍ଷର ଗ୍ରାଇଣ୍ଡର। ଦେଖନ୍ତୁ, ଇଏ ଗୋଟେ କଲର, ତାର ତାରଟା ରହୁଛି ଗୋଟେ କଲର, କାହିଁକିନା ତାରଟା ମେନ୍ ତାରଟା ଅଛି ପୋଡ଼ି ଯାଇଥିଲା। ଆଉ ତ ୟାକୁ ବାଟିବି। ଆଉ ଆଜି ମାଛ ତରକାରୀଟା ମୁଁ ଗରମ କରିଦେଇଛି, ଢାଳି ହେଇଯିବ ବାବା, ତୁ କ'ଣ ପାଇଁ ଆସିବୁ? ଆଉ ମାଛ ତରକାରୀଟା ଆଜି ଭାତ ଖାଇଦେବେ, କାଲି ସଂକ୍ରାନ୍ତି। ତ ଦେଖନ୍ତୁ, ଆଉ ମାଛ ତରକାରୀଟା ମୁଁ ଯେଉଁ କରିଥିଲି ସେଥିରେ ମୁଁ ପକେଇ ନଥିଲି, ଖଟାଟା ପକେଇ ନଥିଲି, କାହିଁକିନା ଜିନାର ଟିକେ ପସନ୍ଦ ନୁହଁ ଖଟା। କିନ୍ତୁ ସୋରିଷ ମସଲା ତରକାରୀ କଲେ ମୋତେ ଟିକେ ମାଛରେ ଆଇଁଷରେ ଆଉ ଟିକେ ଖଟା ପକେଇବାକୁ ବଢ଼ିଆ ଲାଗେ। ମୁଁ ଏବେ ଟିକେ ଖଟା ପକେଇଛି, ଆଉ ଟିକେ ଭଲ ଲାଗିବ ଖାଇବାକୁ। ଆଉ ତ ଦେଖନ୍ତୁ, ମୋ ବୋଉ ସେମିତି ଯେଉଁ ଜିନିଷ କରିବ ମାଛ ତରକାରୀ ସୋରିଷ ମସଲା ଦେଇକିରି ଟିକେ ଖଟା ନ ପକେଇଲେ ମୋ ବୋଉର ଇଏ ନାହିଁ। ଟମାଟୋ ଯେତେ ପକା, ମୋ ବୋଉ କହିବ ଖଟା ଟିକେ ପକେଇବା। ଆଉ ଥରେ ମୁଁ କରିଥିଲି କ'ଣ, କଖାରୁ ସନ୍ତୁଳାଟା କରିଥିଲି ସଜନା ଶାଗ ଦେଇକିରି ରସୁଣ ଚୋପ ମାରି। ମୋ ଭାଇ ଫୋନ୍ କରିଥିଲା, ମୋତେ କହୁଛି ଆଉ ମୋତେ ପଚାରିଲା, ମୋତେ ସବୁବେଳେ ପଚାରେ କ'ଣ ରୋଷେଇ କରୁଛୁ। ମୁଁ କହିଲି କଖାରୁ ସନ୍ତୁଳା। ମୋତେ କହୁଛି ବୋଉର ଟିକେ ଢଙ୍ଗ ରଖିଛୁ, ଆଉ ବୋଉ ଯାହା ଖାଇବାକୁ ଭଲ ପାଇ ତୁ ସେମିତି କରିକିରି ଖାଉଛୁ। ମୁଁ କହିଲି ଆଉ କାହିଁକିନା ମୋ ବୋଉ ଯେମିତି କରେ ନା, ମୋତେ ବହୁତ ବଢ଼ିଆ ଭାବରେ କରେ। ଆଉ ଏବେ ସିନା କରିପାରୁନି, ତା ଦେହ ଇଏ ହେଇକି ରହିଲା, କିଛି କରିପାରୁନି, କିନ୍ତୁ ମୋ ବୋଉ ବହୁତ ବଢ଼ିଆ ଭାବରେ କରେ। ଡାଲମା ଛୁଙ୍କ, ଅରୁଆ ଡାଲମାଟା କରିବ ମାନେ ବହୁତ ବଢ଼ିଆ ଭାବରେ କରେ। ଆଉ ଏବେ ବସିପାରୁନି ଚୁଲି ପାଖରେ, ଯାହା ସେଇ ଠିଆ ହେଇକିରି କେତେବେଳେ କେମିତି କିଛି ତ କରେନି, କେତେବେଳେ କେମିତି କରେ। ଆଉ ବେଳେବେଳେ ତା ଜିନିଷ ଗୁଡ଼ାକ ବି ବହୁତ ମାନେ ମନେ ପଡ଼େ। ଆଉ ଚାଲନ୍ତୁ, ଏବେ ଏତକ ଅଛି ବାଟିଦେବା। ଆଉ ତାପରେ ସେଗୁଡ଼ା ବର୍ତ୍ତନ ଗୁଡ଼ାକ ମୁଁ ସବୁ ଦେଖନ୍ତୁ ପଡ଼ିଲାଣି, ଆଇଁଷ ବର୍ତ୍ତନ ଗୁଡ଼ାକ ତାକୁ ସବୁ କ୍ଲିନ୍ କରିବି, ଆଉ ଏଗୁଡ଼ା ସବୁ ପୋଛାପୋଛି କରିବି। ଚାଲନ୍ତୁ। ଦେଖନ୍ତୁ, ଖାଇବା ପିଇବା ଅଲରେଡ଼ି ସରିଯାଇଥିଲା, ସେ 9ଟା ପାଖାପାଖି ହେଇଯାଇଥିଲା, କାହିଁକିନା ଜଲ୍ଦି ଖାଇକିରି ସେ ଶୋଇବେ ବୋଲି। କିନ୍ତୁ ଜିନୁର ପାଠ ଟିକେ ତାର ହୋମୱାର୍କ ଗୁଡ଼ା ଥିଲା, ସ୍କୁଲର ହୋମୱାର୍କ, ଆଉ ତାପରେ ହେଉଛି କୋଚିଂର ତାର ସବୁ ହୋମୱାର୍କ, ସେସବୁ 12ଟା 1 ରାତି ପର୍ଯ୍ୟନ୍ତ କଲା। ଆଉ ମୁଁ ଏଗୁଡ଼ାକ ସବୁ ମାନେ କାଲି ଯେହେତୁ ସଂକ୍ରାନ୍ତି ଥିଲା, ନନଭେଜ୍ ତ ହେଲେ ଏଗୁଡ଼ାକ ସବୁ ଧୁଆଧୁଇ ବଡ଼ ପୁରା ମାନେ ବଢ଼ିଆ ଭଲ ଭାବରେ ଧୁଆଧୁଇ କରିକିରି ମୁଁ ଏଗୁଡ଼ା ରଖିଲି। ଆଉ ଗ୍ଲାସ୍ ଗୁଡ଼ାକ ସବୁ କ୍ଲିନ୍ କରିକିରି ତାକୁ ସବୁ ଡାଇନିଂ ଉପରେ ସାଇଜ୍ କରି ରଖିବି, କାହିଁକି ନା ସକାଳେ ତ ସ୍କୁଲ ନା, ସ୍କୁଲକୁ ସଂକ୍ରାନ୍ତି ଆଉ କାମ ଟିକେ ରହିଯାଉଛି, ମନ୍ଦିର ଟିକେ ଯିବାର ଅଛି। ତେଣୁ କାମ ଟିକେ ଫଟାଫଟ ସାରିକିରି ଏଇଠି ଜିନୁକୁ ମୁଁ କହୁଥାଏ ଟିକେ ଜଲ୍ଦି ଖାଇକିରି ଜଲ୍ଦି ଶୋଇଲେ ସିନା ତ ଇଏ ଉଠିବ। ଆଉ ଗୋଟେ କଥା, ଜଲ୍ଦି ଶୋଇ ପଡ଼ିଲେ ସିନା ଉଠିକିରି ପାଠ ଟିକେ କରିବ କି ଭଲ ମନ୍ଦ କରିବ। ଇଏ କହିବ ନାହିଁ, ମୁଁ ଯଦି ଶୋଇବି ଆଉ ଉଠିବିନି, ଉଠିପାରିବିନି, ଆଉ ମୁଁ ପଢ଼ାପଢ଼ି ସାରିକି ଶୋଇବି। କିନ୍ତୁ ସେ ଶୁଏ 12ଟା 1 ରାତିରେ, କିନ୍ତୁ ଉଠିବ ସେଇ 5ଟା 5:30ରେ ଉଠିବ, ତାର 6ଟା 6:30ରେ ଯିବ। ତ ଏମିତି ହିଁ କାମ ଆଜି ଚାଲିଥିଲା। ତ କାମ ସବୁ ଇଏ କରିକି ମୁଁ ଆଉ କିଛି ବ୍ଲଗ୍ କରିନଥିଲି ଆଜି, କିଛି ରେସିପି ଆପଣମାନଙ୍କୁ ଦେଇନଥିଲି, କେବଳ ହିଁ ଯାହା ଯେମିତି ହେଇଥିଲା ସେତିକି ରେସିପି ଆପଣମାନଙ୍କୁ ଦେଇଥିଲି। ଆଉ ତ ଏଇ ଯେଉଁ ଇଏଟା ତାର ଉପରଟା ତ ଜରିଟା, ତାକୁ ମୁଁ ପୁରା ଧୋଇ ଦେଇଛି, ତାକୁ ଏଇନା ପକାଇବି, ସେ ଶୁଖିଯାଇଛି, ତାକୁ ଏଇନା ପକାଇବି ପୁରା ପରିଷ୍କାର କରିକିରି। ଆଦି ଟିକେ ହେଲ୍ପ କରୁଛି, ତ ତାକୁ ପକାଇ ସବୁ ସାଇଜ୍ କରି ଆଦି ଟିକେ ହେଲ୍ପ କରୁଛି। ଆଦି ଏଥିପାଇଁ ହେଲ୍ପ କରୁଥିଲା କାହିଁକିନା ସେ ଏକୁଟିଆ ଶୋଇବନି, ମୁଁ ମୋ କାମ ସାରିକିରି ଗଲେ, ମୁଁ ଗଲେ ତା ପାଖରେ ଶୋଇବ, ଟିକେ ଝୁଲେଇ ଦେଲେ ସେ ଶୋଇପଡ଼ିବ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ହେଇଗଲା ସେ ସଂକ୍ରାନ୍ତିର ମର୍ଣ୍ଣିଂର ବ୍ଲଗ୍ଟା ଏଇଟା। ତ ସୋମବାର ଆଉ ଶ୍ରାବଣ ମାସର ସେକେଣ୍ଡ ସୋମବାର ଏଇଟା। ତ ଦେଖନ୍ତୁ, ମୋର ହେଇଯାଇଥିଲା ବିନା ପିଆଜ ରସୁଣରେ ବୁଟ ଡାଲି ଆଳୁ କଷା ଆଉ ଚକୁଳି ପିଠା। ଆଜି ଯେଉଁ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟାଟା ଥିଲା ନା, ଆଉ ପିଲା ଯିଏ ପିଠା ଖାଇବା ଭଲ ପାଆନ୍ତିନି, ଚିତଉ ପିଠାଟା ବିଶେଷ କରି, ଆଉ ନଡ଼ିଆ ପୁର ପିଠା ତ ବିଲକୁଲ ନୁହଁ। ତ ସେଥିପାଇଁ ମୋତେ ଜିନୁ କହିଦେଲା, ମାମା ତୁ ଚକୁଳି ବନେଇବୁ ଆମେ ଖାଇବୁ। ତେଣୁ ସେଥିପାଇଁ ମୁଁ ଆଜି ସକାଳୁ ତାଙ୍କ ପାଇଁ ଟିଫିନ୍ ପାଇଁ କରିଦେଲି। ଆଉ ଟିଫିନ୍ ସବୁ ରେଡ଼ି କରିକି ଥୋଇ ଦେଇଛି।
ସବୁ ନେବେ, ଆଦି ନେବ ସେଇଆକୁ, ଆଉ ସେଇଆକୁ ଖାଇବେ, ସେଇଆକୁ ନେବେ ମଧ୍ୟ। ଏମିତି ହିଁ ହେଲେ ଟିକେ ମସଲା, ଜିନୁର ଟିକେ ମସଲା ଜିନିଷ ହେଲେ ତାକୁ ଟିକେ ଭଲ ଲାଗେ। ଆଉ ତ ଦେଖନ୍ତୁ, କାହିଁକିନା କାଲି ଟିକେ ମୋର ଯେଉଁ ସୋରିଷ ମସଲା ତରକାରୀ ହେଉ ଆଉ ବା ଯେଉଁ ମାନେ ମିକ୍ସ ସାଧା ତରକାରୀ ହେଉ, ଯାହା ବି ହେଉ, ମୋତେ ଟିକେ ତରକାରୀ କଲାବେଳେ ନା ମୋ ବୋଉ ଟିକେ ଭଲ ଭାବରେ କରେ। ବୋଉର ଟିକେ, ବୋଉ ହାତ ରନ୍ଧାଟା ଟିକେ ବହୁତ ବଢ଼ିଆ ଲାଗେ। ତେଣୁ ସେଥିପାଇଁ ଆଉ ଘରକୁ ଗଲେ ସିଏ ମୋତେ କହିବ, ତୁ କର, ତୁ ଟିକେ ଭଲ ଭାବରେ କରୁ। କିନ୍ତୁ ମୁଁ କହିବି, ନାହିଁ, ମୁଁ ତୁ କର ଭଲ ଭାବରେ। ଏମିତି ହିଁ ହୋଇ, କିନ୍ତୁ ଭାଉଜ ତ ଭଲ କରେ। ଆଉ ସେମିତି ହିଁ ଚାଲିଛି। ଆଉ ବୋଉର କଥା ଟିକେ ମନେ ପଡ଼ିଲା, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ବୋଉ ତ ଆଉ କରିପାରୁନି କିଛି, କାହିଁକିନା ବୋଉର ଟିକେ ମୋର ଦେହ ଖରାପ, ଆଉ ସେ କିଛି କରିପାରୁନି। ଆଉ ସିଏ ତା ନିଜ କାମ ହିଁ ଯାହା ନିଜେ କରୁଛି, ଆଉ ଏ କାମ ଗୁଡ଼ାକ ସେ କିଛି ବି କରିପାରୁନି। ଆଉ ଏମିତି ହିଁ ଦିନଟା ମୋର କଟିଯାଇଥିଲା। ତ ପିଲାଙ୍କୁ ନେଲି, ଟିଫିନ୍ ସବୁ ରେଡ଼ି କରିଦେଲି। ଆଉ ଏଠି ଟିଫିନ୍ ବନେଇ ମୁଁ ଅଲରେଡ଼ି ଗାଧେଇ ସାରିଛି, ଘର ଝାଡ଼ୁ ମାରି ଆଉ ପୋଛା ତ ମାରିଦେଇଥିଲି ସଣ୍ଡେ ଦିନ। ଝାଡ଼ୁ ମାରି ଗାଧେଇ ପଡ଼ିଛି। ଦାଦିର ସବୁ ବାଦାମ ସବୁ ରେଡ଼ି କରିକିରି ମୁଁ ରଖିଦେଇଛି, ସେ ବ୍ରସ୍ କରୁଛି। କାହିଁକିନା ଜିନୁ ଯେହେତୁ ଯିବ 6:30ରେ, 6:30, 20 25ରେ ଏଇଠୁ ଯାଉଛି, କିନ୍ତୁ 6:30ରେ ଗାଡ଼ି ଛାଡ଼ୁଛି ତା'ର। ତେଣୁ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।